ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନାଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। I Hope ସମସ୍ତେ ହାପିରେ ଥିବେ, ଖୁସିରେ ଥିବେ, ଭଲରେ ଥିବେ। Again, happy Dussehra to all of you. ଆଉ ଆଜି ଆମେ ଦଶହରା ବୁଲିବାକୁ ଯାଉଛୁ, ଦୁର୍ଗାପୂଜା। ଆଉ ଝାରସୁଗୁଡ଼ାରେ ମାର୍କେଟରେ କେଉଁଠି କ'ଣ କେମିତି ଦୁର୍ଗାପୂଜା ସେଲିବ୍ରେସନ୍ ହେଉଛି, ସେଇଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବାକୁ ପଡ଼ିବ। ସୋ ଆମେ ବାହାରିଲୁ ଯିବା ପାଇଁ ଝାରସୁଗୁଡ଼ା ମାର୍କେଟ। ଆଉ ଆମ ସାଙ୍ଗେ ଜିତୁ ନନା, ଭାଉଜ ବି ଯିବେ। ଆଉ ତାଙ୍କର ବାର୍ଥଡେ ବି ଅଛି ଭାଉଜଙ୍କର, ତାଙ୍କର ବି ଗୋଟେ ଭଲ ଭିଡ଼ିଓ ହେଇଯିବ ସେଲିବ୍ରେସନ୍। ସୋ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ଦୁର୍ଗାପୂଜା ସେଲିବ୍ରେସନ୍ ହେଉଛି ଝାରସୁଗୁଡ଼ା ମାର୍କେଟରେ। ଆମେ ଏବେ ଚାଲିଲୁ କାରରେ ଆଉ ମ୍ୟାଡ଼ାମ୍ ଆମର ପଛରେ ବସିଛନ୍ତି। ସୋ ଦେଖିବା। ଆମେ ଏବେ ଆସିଛୁ ସର୍ବାହାଲକୁ ଆଉ ସର୍ବାହାଲ ପୂଜା ମଣ୍ଡପ। ଏଠି ଦେଖିବା କେମିତି କ'ଣ ଦୁର୍ଗା ପୂଜା ହେଉଛି। ମାର୍କେଟ ପୁରା ଜାମ୍। Busiest area. ଯିବାନି କି? ହଁ, କେତେ ଭିଡ଼ କି ଭିତରେ? ହଁ, ଲାଗୁଛି ସେମିତି ସାମ୍ନାରେ କେତେ ଲୋକ ଏ। ହର ହର ଅଗଣିତ ଲୋକ।
Hello, hello.
ସର୍ବାହାଲ ପୂଜା ମଣ୍ଡପ ବୁଲିଲା ପରେ ଆମେ ପଳେଇ ଆସିଲୁ ଗୋକୁଲ ଆଉ ଭାଉଜଙ୍କ ବାର୍ଥଡେ ପାଇଁ। ଫାଷ୍ଟ କୁଲ।
କୋଉଟାକୁ ଖାଇବୁ? ଖାଇଦେ। ହେଲା, ଆମେ ଏବେ ଚାଲିଲୁ। ଏବେ ଆଉ କୋଉଠି କୋଉଠି ଦୁର୍ଗାପୂଜା ମଣ୍ଡପ ଅଛି, ସେଠି ସବୁ ଯିବା। କେତେ ଭିଡ଼ ଲୋକ!
ରଙ୍ଗବତୀ ରଙ୍ଗବତୀ ଓ ରଙ୍ଗ ଓ ରଙ୍ଗ ଓ ରଙ୍ଗ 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 ଓ ରଙ୍ଗବତୀ ରେ ରଙ୍ଗବତୀ। Come on, सब लोग। ଆଖି ଆସିଛି କେତେ ସପନ, ଏ ଜୀବନ ଧନ ଜୀବନ ଜୀବନ ଗଲା ରତନ ରେ। ଆଖି ଆସିଛି କେତେ ସପନ, ଏ ଜୀବନ ଧନ ଜୀବନ ଜୀବନ ଗଲା ରତନ ରେ। ମାନେ ମାନେ ମହାକାଲ ଗୋ, ମାନେ ମାନେ ମହାକାଲ, ମାନେ ମାନେ ମହା समय तू जानो वालो जो कहता है बीबी तेरे होने का ये समय समय, तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर के सीढ़ी पे चढ़ूं समय, तेरे बगल बैठूं ऐसे जैसे शिव की बगल कोरी मोर समय, वो डगर जहाँ तेरी नजर ले जाए ना प्रेम नगर सामे सामे, अरे सामे आजा सामे, बलम सामे बलम सामे सनम सामे, आजा सामे आजा सामे, बलम सामे बलम सामे सनम सामे। औरत के डोले घूमे नजर सामे, जो पास आओ आगे चुराया मन के सबर।
କ'ଣ ଗୋଟେ କରିବ ଦେଖିବା ଭଲ ହବ। ହଁ, ମାଲିକ ଦେଖା।
डीजल, ऑयल, पेट्रोल, गैस का रिसाव हो रहा है, डायरेक्ट ज्वाइन करेगा, कोई प्लम्बर की जरूरत नहीं। खर्चा कितना है? 1 से 2 हो गया। ज्वाइंट आप मोटर स्पीड तक करो, मेटल।
ଜଏଣ୍ଟ କର, ଭଲ ଜିନିଷ। ଭଲ ଲାଗୁଛି, ଲାଇଟ୍ ଫାଇଟ୍ କରିଛନ୍ତି। ସାରା ଜିନିଷ କିଣା କିଣି ସରିଗଲା, ଆଉ ଆମେ ଏବେ ପଳେଇବା। କୁଆଡ଼େ କୁଆଡ଼େ ସବୁ ପଳଉଛନ୍ତି, ମୁଁ କୁଆଡ଼େ କ'ଣ କାହା କିଛି ପାଉନି। ଏଇଠି ସବୁ ଅଛନ୍ତି। ଏତେ ସାରା ଜିନିଷ ସବୁ କିଣା ସରିଲାଣି। ମୋତେ ସବୁ ଜିନିଷ ଧରେଇ ଦେଇଛନ୍ତି ସବୁ।
ପହଞ୍ଚିଲା ପରେ ଆମର ଏବେ ରୋଷେଇବାସ ଚାଲିଛି ଆଉ ପୁରୀ ହେଉଛି। ଏଇଟା କ'ଣ ହେଉଛି? ବୁଟ ଡାଲି ଆଳୁ, ବୁଟ ଡାଲି ଆଳୁ ତରକାରୀ ଆଉ ପୁରୀ। ଓକେ, ସୋ ଆମେ ରୁମ୍ରେ ଆସିକି ପହଞ୍ଚିଲା ପରେ ଏବେ ଡିନର ପ୍ଲାନିଂ ତ ଆପଣ ଦେଖିଲେ, ପୁରୀ ଆଉ ବୁଟ ଡାଲି ଆଳୁ ତରକାରୀ ହେଉଛି, ଖାଇଦେବା। ଆକ୍ଚୁଆଲି ଆସିକି ହେଲାଣି ରାତି 11:45 ଭଳିଆ। ସୋ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାବେ। ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ଦୁର୍ଗାପୂଜା ପେଣ୍ଡାଲ ବୁଲିବା ପାଇଁ, ଦୁଇ ତିନିଟା ପେଣ୍ଡାଲ ମାତ୍ର ବୁଲିଛୁ ଆଉ ମାନେ ବୁଲି ହେଲାନି, ଟାଇମ୍ ଆକ୍ଚୁଆଲି ହେଲାନି, ରାତି 10ଟା 10:30 ହେଇଗଲା ଆଉ ଯାହାଫଳରେ ବୁଲି ହେଲାନି ବେଶୀ। ପଳେଇ ବି ଆସିଲୁ ସେଥିପାଇଁ ରୁମ୍କୁ। ପ୍ରିୟାଙ୍କର ଅଣ୍ଟା ଗୋଡ଼ ସବୁ ବିନ୍ଧିଲା ଚାଲିବା ପାଇଁ। ଆକ୍ଚୁଆଲି ଫୋର୍ ହ୍ୱିଲର୍ ଆଉ ଥ୍ରୀ ହ୍ୱିଲର୍କୁ ଛାଡ଼ୁନାହାନ୍ତି ଭିତରକୁ, ବାଇକ୍ ବାଲାଙ୍କ ପାଇଁ ସୁବିଧା ଅଛି। ଆମେ ବାଇକ୍ ନେଇକି ଯାଇଥିଲେ ମେ ବି ବେଟର୍ ହେଇଥାନ୍ତା, କିନ୍ତୁ କାର୍ ନେଇକି ଯାଇଥିଲୁ, ସେଥିପାଇଁ ଫସିଗଲୁ। ଆକ୍ଚୁଆଲି ଚାଲି ହେଲାନି ବେଶୀ ବାଟ। ସୋ ଆପଣମାନେ ଯଦି ଝାରସୁଗୁଡ଼ା ମାର୍କେଟ ବୁଲିବାକୁ ଚାହୁଁଛନ୍ତି ପୁରା ସବୁ ଜାଗା ଭଲସେ, ତ ସେଥିପାଇଁ ଆପଣମାନେ ସବୁ ପୂଜା ପେଣ୍ଡାଲ ବୁଲିବା ପାଇଁ ହେଲେ ଆପଣମାନଙ୍କୁ ମାନେ ବାଇକ୍ କିମ୍ବା ସ୍କୁଟି ନେଇକି ଗଲେ ବେଟର୍ ଅପସନ୍ ହେବ। ତ କାର୍ ନେଇକି ଗଲେ 100% ଫସିବେ, ଗୋଟେ ଦୁଇଟା ଜାଗା ବୁଲି ନଥିବେ, ଗୋଡ଼ ହାତ ବଥା ହେଇଯିବ, କାରଣ ବହୁତ ଚାଲିବାକୁ ପଡ଼ୁଛି, ମାର୍କେଟ ବି ବହୁତ ଭିଡ଼ ରହୁଛି। ସୋ ଆଉ କ'ଣ କହିବି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ରାତି ବହୁତ ହେଲାଣି, ଖାଇ ପିଇକି ଶୋଇପଡ଼ିବୁ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you all.